Hello friends, good morning. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଉ ସକାଳୁ ସକାଳୁ ମାମା ମୁଁ ବାହାରି ଯାଇଛୁ। ଆମେ ଏବେ ଯିବୁ ଟିକେ ମାଛ କି ଚିଙ୍ଗୁଡ଼ି ଆଉ ଚିକେନ୍ ଆଣିବା ପାଇଁ। ଭାବିଛୁ ତିନିଟା ଯାକ ହିଁ ଦରକାର ପଡ଼ିଲେ ନେଇ ଆସିବୁ। ଆଉ ଚାଲନ୍ତୁ ଆମେ ଯିବା। ଆଜି ତ ପୁଣି ଖ୍ରୀଷ୍ଟମାସ, ତ Merry Christmas all of you. ତ ଚାଲନ୍ତୁ ଏବେ ଯିବା ଆଣିବା ପାଇଁ କିଛି ମାନେ ଆଇଁଷ। ତ ବାବା ବି ଯାଇଛନ୍ତି, ମାନେ ସକାଳୁ ପଳେଇଲେଣି ଆମ ଗାଁକୁ ବାଲିଆ, ଯେଉଁଟାକି ବାଲିଆରେ ଆମର ନଡ଼ିଆ ପଇଡ଼ ଗଛ ବହୁତ ସାରା ଅଛି। ବାବା ନେଇକି ଆସିବେ, ମୁଁ ଆପଣମାନଙ୍କୁ ଦେଖେଇବି। ତ କାହିଁକିନା ଆଉ ଦିନେ ବି ମୁଁ ଆପଣମାନଙ୍କୁ ନେଇକି ଯିବି ମୋ ଗାଁ ଆଡ଼େ, ନିଶ୍ଚିନ୍ତ ନେଇକି ଯିବି। ଆଉ ଚାଲନ୍ତୁ ଏବେ ପାଇଁ ଆମେ ଯିବା ଦୋକାନ। ସବୁ ଅଛି ଯେଉଁଠିକି ଆମେ ଯାଉଛୁ କିଣିବା ପାଇଁ। ତ ଆମେ ଆଜି ଯାଇଥିଲୁ ସେ କେଜିଏଫ୍ ଚିକେନ୍ ସେଣ୍ଟରକୁ, ତ ନେଲୁ। ଆଉ ଏବେ ଦେଖିବା ଆଗରେ ଆଉ କ'ଣ କ'ଣ ସବୁ ମିଳୁଛି। ତ ଫ୍ରେଣ୍ଡସ୍, ମୁଁ ଏବେ ଗୋଟେ କାମ କରିବି, କ'ଣ ନା ମୁଁ ଏବେ ପନିର ଟିକେ କାଟିଦେଇ ରଖିଦେବି ଫାଷ୍ଟ, ତାପରେ ଚିକେନକୁ ଟିକେ ମ୍ୟାରିନେଟ୍ କରିବି। ଚାଲନ୍ତୁ ଭାଇ, ଛୁରୀ ଦେଲୁ, ଦେ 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 ଦେ। ତ ମୁଁ ଏବେ ଫାଷ୍ଟ ପନିରକୁ କାଟିଦେବି, କାହିଁକିନା ମୁଁ ଚିଲି ପନିର କରିବି। ଚାଲନ୍ତୁ ଆଗେ ପନିରଟା କାଟିଦେବା। ଭାଇ ଛୁରୀ। ତ ଚାଲନ୍ତୁ ଫାଷ୍ଟ ପନିର କାଟିଦେବା। ଭାଇରେ, ମୋ ଭାଇର ସୁନ୍ଦର ଗୀତ ଆପଣମାନେ ତ ଶୁଣିପାରୁଥିବେ। ଏଇଠି ଆସିବୁ ସାମ୍ନାକୁ ଗୋଟେ ଗୀତ ବୋଲ। ଫ୍ରେଣ୍ଡସ୍, ଫାଇନାଲି ମୋ ପନିର କଟା ଏବେ ସରିଯାଇଛି। ଚାଲନ୍ତୁ ଏବେ ଅନ୍ୟ କାମରେ ବି ଲାଗିବା। ଏବେ ଚିକେନକୁ ମୁଁ ମ୍ୟାରିନେଟ୍ କରିବି ଫାଷ୍ଟ। ଭାଇ ଟିକେ ଚିକେନ୍ ଆଣିକି ଦେଲୁ, ଚିକେନ୍। ତ ଫ୍ରେଣ୍ଡସ୍, ମୁଁ ଚିକେନ୍ ମ୍ୟାରିନେଟ୍ କଲା ପୂର୍ବରୁ ଆପଣଙ୍କୁ ଗୋଟେ ଜିନିଷ ଦେଖେଇବି। ଆମର ଆଜି ମାର୍କେଟିଂ କରିବାକୁ ଯାଇଥିଲୁ, ଆଉ କ'ଣ କ'ଣ ସବୁ ଫ୍ରୁଟ୍ ସବୁ ଆସିଛି ତାକୁ ମୁଁ ବି ଦେଖାଉଛି ଆପଣମାନଙ୍କୁ। ଆଗେ ଏଇଟା ଆସିଛି ଆମର ଆତ। ଆତ ଏ ପୁରା ପାଚି ଯାଇଛି ନା ମମି?
ବଢ଼ିଆ ମିଠା ଲାଗୁଥିଲା।
ସତରେ ମିଠା ହେଲା ଆତ। ତାପରେ ପିଜୁଳି ସବୁ ଆସିଯାଇଛି। ମୁଁ ତ ବସିଛି କେମିତି ଛକ ମାରି କରିକି। ଏଠି ସବୁ ଆସିଛି ମୋର ପିଜୁଳି। ପିଜୁଳି, ବହୁତ ସାରା ଫ୍ରୁଟ୍ସ ଆମେ ଆଜି ପୁରା ନେଇ ଆସିଛୁ। କାହିଁକିନା ରେନ ଯେଉଁଗୁଡ଼ା ସବୁ ଆଣିଥିଲା ସବୁ ସରିଯାଇଛି। ତ ଏ ଲାଉଟା ବାବା ଆଣିଥିଲେ, ଆଉ ଆମେ ଏଟା ବି ଆଣିଛୁ, ଦେଖାଉଛି ଏକାଥରେ ଆଗେ ଦେଖେଇଦେବି, ତାପରେ ମୁଁ ମ୍ୟାରିନେଟ୍ କରିବି, ଭିଡ଼ିଓ କରିବି। ମମି, ଏଇ ଡେଆଁ ଡେଇଁ କରିବନି ତ? କାହିଁକି କହିଦେଉଛି ଆପଣଙ୍କୁ ଆଗରୁ, ଆଜି କଙ୍କଡ଼ା ଅଛି, ଚିଙ୍ଗୁଡ଼ି ଅଛି, ଆପଣମାନଙ୍କୁ ମୁଁ ଟିକେ ପରେ ଦେଖାଉଛି, କାହିଁକିନା ଏଇ ଡେଇଁବ ମୋ ଉପରକୁ ଯଦି ମୋ ଜୀବନ ଛାଡ଼ିଯିବ। ହଉ, ତ ଚାଲନ୍ତୁ ଏବେ କରିବା ମ୍ୟାରିନେଟ୍।
ହ୍ୟାଲୋ।
ତ ଭାଇ ରେନ ଆଉ ସହିପାରିଲେନି, ସକାଳୁ ସକାଳୁ ସିଙ୍ଗିଡ଼ା ଆଣି ଖାଇଲେଣି। ଚାଲନ୍ତୁ ଦେଖିବା, ତାକୁ ବି ମୁଁ ଆପଣମାନଙ୍କୁ ଦେଖାଉଛି ସିଙ୍ଗଡ଼ା। ଆଜି ସେ ପୁରା ବର୍ବାଦ କରିଦେବେ। ହଁ, ଅର୍ଡର ଦିଆଯାଇଛି। ହଉ, ଖ୍ରୀଷ୍ଟମାସ ବୋଲି ସେ ପୁରା ଆଜି ସବୁ ବର୍ବାଦ କରିବେ ବୋଲି କହୁଛନ୍ତି ଖାଇବା ପିଇବାକୁ। ତ ଚାଲନ୍ତୁ ଆମେ ଦେଖିବା, ମୁଁ ଦେଖାଉଛି ଭଲସେ ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ଏଠି ମୋର ଚିକେନ୍ ଆସିଗଲା। ମୁଁ ଏବେ ମ୍ୟାରିନେଟ୍ କରିବି ଚିକେନ୍। ତା ଦେହରେ ମୁଁ ଫାଷ୍ଟ ପକେଇବି ଦହି। ଦହି ପକେଇଦେଲି। ତାପରେ ମୁଁ କେବେ ରେସିପି ବାଲା ଭିଡ଼ିଓ ବି କରିବି, କିନ୍ତୁ ଏବେ ତ ମୁଁ ବ୍ଲଗ୍ ବାଲା ଭିଡ଼ିଓ ସବୁ କରୁଛି, ଯେଉଁଥିପାଇଁ କି ପୁରା ଟାଇମ୍ ହେବନି ଆଉ ଆପଣମାନେ ବି ବୋରିଂ ହେଇଯିବେ। ତ ପକେଇଦେଲି ମୁଁ ଏବେ ଦହି। ତାପରେ ଏବେ ମୁଁ ସବୁ ମସଲାରୁ ପକେଇଦେବି। ଏଇଟା ହେଉଛି କୋରିଏଣ୍ଡର ପାଉଡ଼ର, ଯେଉଁଟା ସବୁ ମୁଁ ଆଣିଥିଲି, ପକେଇଦେବା ଆମେ। ତାପରେ ଏବେ ପକେଇବି ମୁଁ, ଏଇଟା ହେଉଛି ଆମର ଚିକେନ୍ ମସଲା ବି ପକେଇବି। ଏଇଟା ହେଉଛି ଗରମ ମସଲା। ଭାଇ ଟିକେ ଚିକେନ୍ ମସଲା ଆଣିଦେଲୁ। ଏଇଟା ଗରମ ମସଲା ପକେଇ, ତାପରେ ପକେଇଦେଲି। ଗରମ ମସଲା ପରେ ଏଇଟା ଫିସ୍ କରି ମସଲା ଦେଖିବା, ଆକୁ ବି ଟିକେ ପକେଇକି ଟ୍ରାଏ କରିବା କ'ଣ ହେଉଛି। ଭାଇ ଟିକେ ଚିକେନ୍ ମସଲା ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା। ଏଠି ଭାଇ ଆଣିକି ସିଙ୍ଗଡ଼ା ଧରି ବସି ପଡ଼ିଛି, ଯୋଉଟାକି ମୁଁ ପୁରା କ୍ଲିୟରଲି ଆପଣମାନଙ୍କୁ ଦେଖାଉଛି। ସେ ଆଦରୁ ଖାଇସାରିଲେଣି କେତେଟା ଭାଇ?
ମୁଁ ଖାଇଛି 6ଟା, ଭାଇ ଖାଇଛି 4ଟା।
ମାଡ଼ଗୋଳ ହେଇ ମରିବ ଏଇନା 2 ଜଣ ଯାକ। ତ ଭାଇ ଇଏ ଖାଇଛି 6ଟା, 2ଟା ଏକ୍ସଟ୍ରା।
ନା, ତାପରେ ତୁ ଖାଇବୁନୁ, ଆମେ ଖାଇନୁ, ଆମେ ଗୋଟେ ବି ଖାଇନୁ ରେନା ମୁଁ, ଯୋଉଟାକି ଏ ଦି ଜଣ ପୁରା ଖାଇସାରିଲେଣି ପୁରା ବହୁତ ସାରା।
କଣ ତମେ ଏତେ ଖାଅ, ଗ୍ୟାସ୍ ହବନି ପେଟରେ?
ତ ଚାଲନ୍ତୁ ଦେଖିବା ମାମା ରେନା କ'ଣ କରୁଛନ୍ତି। ତ ଦେଖନ୍ତୁ, ମାମା ଏଠି ପୁରା ଯୋଗୁ ମାନେ ସାଇଜ୍ କରୁଛି ତା ଫ୍ରିଜ୍ ସବୁ, ଯୋଉ ଆଣିଥିଲୁ ଆମେ ଏବେ ଜିନିଷ। ତ ଏଠି ମୋ ଚିକେନ୍ ମ୍ୟାରିନେସନ୍ ଏପର୍ଯ୍ୟନ୍ତ, ମାନେ ମ୍ୟାରିନେଟ୍ ଏପର୍ଯ୍ୟନ୍ତ ସରିନି, କାହିଁକିନା ମୁଁ ଟିକେ ବେଶୀ ଗପୁଛି। ତ ଚାଲନ୍ତୁ ଆଗେ ଆମେ ଦେଖିବା ଆମର ଚିକେନ୍ ମ୍ୟାରିନେଟ୍, ତାପରେ ମୁଁ ଆପଣଙ୍କୁ ଗୋଟେ ଗୋଟେ ଜିନିଷ ଦେଖେଇବି। ତ ଆମର ମାଛ ବି ଆସିଛି ଏଠି, ଯୋଉଟାକି ମୁଁ ଦେଖୁଛି ଏଠି ମାଛ ଭଜା ମାମା ଅଲରେଡ଼ି କରିସାରିଲାଣି। ନେ ଆଉ କଙ୍କଡ଼ାଟା ମୁଁ ଆପଣଙ୍କୁ ଦେଖେଇବି, କାହିଁକିନା ମୁଁ ଧରୁ ଧରୁ ମୋ ହାତକୁ ଡେଉଁଛି, ଡର ମାରୁଛି। ହଁ, ଦେଖୁଛି। ଫ୍ରେଣ୍ଡସ୍, ଏଠି ମାମାର ଚାଲିଛି ଚିଙ୍ଗୁଡ଼ି ବଛା ହବ। ତ ଦେଖୁଛୁ ଆମେ କେମିତି ଚିଙ୍ଗୁଡ଼ି ଆଣିଛୁ ଆଜି। ଦେଖନ୍ତୁ, ଆମ ଚିଙ୍ଗୁଡ଼ି ଆସିଛି ଆଜି, ପୁରା ବଡ଼ ବଡ଼ ସାଇଜ୍। ତ ଏଠି ତ ଆମର ସବୁ ଫଳ ମୂଳ ସବୁ ଆସିଯାଇଛି। ଏଠି ତ ବାବା ତାଙ୍କର ଲାଉ ଦେଖିଥିଲି। ଏଠି ଆମେ ଦୁଇଟା ମିକ୍ସଚର୍ ବି ଆଣିଛୁ, ମିକ୍ସଚର୍ ବି ଆଣିଛୁ। ଆମେ ଏଟାକୁ ଖାଇବୁ ସନ୍ଧ୍ୟାବେଳେ ବୋଲି ମିକ୍ସଚର୍ ବି ଆମେ ଆଣିଦେଇଛୁ। ତ ମୁଁ ଏଠି ବି ମୋ ସବୁ ଜିନିଷ ବି ସବୁ ନେଇକି ଆସିଛି, ସବୁ ପାଟିରେ ପକେଇବା ପାଇଁ ଖାଇଲା ପରେ ସବୁ ଆକୁ ନେଇକି ଆସିଛି। ଆଉ ସିଙ୍ଗଡ଼ା ତ ଆଣିଛି, ଯେଉଁଟାକି ଭାଇ ଏଇନା ମୋର ସବୁ ଖାଇଦେଲାଣି। ମାଡ଼ ହବ ମାଡ଼। ହଉ, ତ ଫ୍ରେଣ୍ଡସ୍, ଭାଇ ସବୁ ସିଙ୍ଗଡ଼ା ଖାଇସାରିଲାଣି, ଏବେ ମୁଁ ଖାଇବି। ଦେଖନ୍ତୁ, ମୁଁ ଗୋଟେ ଗୋଟେ କରି ସବୁ ଖାଇବି, କେତେ ସମୟରେ ଖାଇପାରୁଛି।
ଯଦି ସାବୁ ଖାଇଦେଲୁ, ରେନା ହାଣି ଦବୁ ସେଇଠି।
ଦେଖିବା ଆପଣ କେତେ ସମୟ ଭିତରେ ଖାଇପାରୁଛି ସିଙ୍ଗଡ଼ାଟା।
ଖାଉଛି।
ମୁଁ ଖାଇ ଖାଇ ଭିଡ଼ିଓ କରୁଛି। ଭାଇ, ମୋର ଅସନା ହେଉଛି, ମୋ ମେମୋରି ସ୍ପେସ୍ ଫୁଲ୍ ଅଛି, ଥାଉ।
ଡାଇରେକ୍ଟ ଛଡ଼ା ହବ।
ନା ଭାଇ, ବନ୍ଦ କରିଦେ।
ହ୍ୟାଲୋ ହ୍ୟାଲୋ।
5 ମିନିଟରେ ମୁଁ ଆକୁ ଖାଇ ସଫା କରିବି। ଆପଣମାନେ ଦେଖନ୍ତୁ, 5 ମିନିଟରେ ମୁଁ ଆକୁ ଖାଇ ସଫା କରିବି।
ତାହେଲେ ଆମେ ଏତେ ବି ଭଲ କହିନି ତତେ। ଚ୍ୟାଲେଞ୍ଜ ହଉନି ତ ଏଇଠି?
ମୁଁ ନିଜେ ନିଜେ ଚ୍ୟାଲେଞ୍ଜ କରୁଛି। ତ ଫ୍ରେଣ୍ଡସ୍, ଏବେ ଚାଲିଛି ମାମାର ଚିଙ୍ଗୁଡ଼ି ବଛା। ତ ମୁଁ ଆପଣମାନଙ୍କୁ ଦେଖାଉଛି ଟିକେ।
ଚିଙ୍ଗୁଡ଼ିର ବିହନ ସବୁ ଦେଖୁଛୁ, ଏଇଟା ହେଉଛି ଚିଙ୍ଗୁଡ଼ି ବିହନ।
ବହୁତ ସାରା ଚିଙ୍ଗୁଡ଼ି ଆଜି ଆମର ଆସିଛି। ବଛା ମାମା ପ୍ରାୟ ସରିଲାଣି ନା? ତ ଏବେ ଭାଜିବା ଆଉ ତରକାରୀ କରିବା। ଏପଟେ ଚାଲନ୍ତୁ, ମୁଁ ମୋ ଚିକେନ୍ ମ୍ୟାରିନେଟ୍ କରିବି ବୋଲି ମୁଁ ବହୁତ ଗପିଲିଣି। ଚାଲନ୍ତୁ, ଏବେ ଚିକେନ୍ର ମ୍ୟାରିନେଟ୍ଟା କରିଦେବା। ଆସି ପହଞ୍ଚି ଯାଇଛନ୍ତି ଗାଁରୁ, ଯେଉଁଟାକି ଆପଣମାନଙ୍କୁ ମୁଁ ଏଇନା କହୁଥିଲି। କ'ଣ କ'ଣ ସବୁ ଆଣିଛନ୍ତି ଦେଖିବା। ଆଜି ଆମ ଘରେ ପୁରା ଜିନିଷର ପୁରା ଦୋକାନ। ଏଠି କଦଳୀ ପୁରା ନେଇକି ଆସିଛନ୍ତି, କଦଳୀ, ନଡ଼ିଆ, ପଇଡ଼ ଆଣିଛ?
ହଁ।
ପଇଡ଼ ସବୁ ଆଣିଛନ୍ତି। ଏଇଟା କ'ଣ ବ୍ୟାଗ୍?
ଏଟା ମଞ୍ଜା ଏବଂ
ତ ଏଇଟା ପୁରା କଦଳୀଟା ପୁରା ଆଣିଛନ୍ତି, ଦେଖିବା। ବାବାରେ, ଏଇଟା ଆମର ଯୋଉ ଇଏ କଦଳୀ ନା ପରିବା କଦଳୀ ବୋଧେ?
ନା, ଚମ୍ପା କଦଳୀ।
ଚମ୍ପା କଦଳୀ, ହଁ। ଏଇଟା ହେଉଛି ଚମ୍ପା କଦଳୀ ପାଚିଲେ।
ପାଚିବା ଖାଇବା।
ତ ଆମର ଆସିଗଲା ଏଠି କଦଳୀ। ତ ଏଠି ଅଛି ନଡ଼ିଆ, ପଇଡ଼।
ହେଇଗଲାଣି ଇଚ୍ଛାପୁର ପାଖରୁ ଏ ଦୌଡ଼ା।
ଓହୋ, ତ ବାବା ଆଣିଛନ୍ତି ଏଇଟା କଦଳୀ ମଞ୍ଜା, କଦଳୀ ମଞ୍ଜା।
ଏଠି ବସ୍ତାରେ ଅଛି।
ହଁ, ଏମିତି ସବୁ ବହୁତ ବସ୍ତାରେ ପୁରା ଫୁଲ୍ ଅଛି ଆଉ। ପୁରା ପଇଡ଼ ପୁରା ବସ୍ତାରେ ପୁରା ଫୁଲ୍ ଅଛି। ତ ହଉ, ଠିକ୍ ଅଛି। ଆମେ ଅଦା ରସୁଣ ପେଷ୍ଟ ପକାଇଦେଲେ ଏଥିରେ, ଦହି ପାଣିଟା ବାହାରିଲାଣି ତା ଦେହରୁ। ଆଉ ତାପରେ ଆମେ କିଛି ଲୁଣ ପକାଇବା। ଫ୍ରେଣ୍ଡସ୍, ଏଠି ମୋ ଚିକେନ୍ ମ୍ୟାରିନେଟ୍ ବି ସରିଗଲା। ତ ମୁଁ ପୁରା ଭିଡ଼ିଓ ତ ଦେଖିପାରିବିନି, କାହିଁକିନା ଯେଉଁଟାକି ଭିଡ଼ିଓ ବଡ଼ ହେଇଯିବ। ତ ମୋତେ ଚିକେନ୍ ମସଲା ପକାଇଲି ଆଉ ଟିକେ କଲର୍ ପକାଇଲି, ମାନେ ଭଲ ଦେଖାହେବ ବୋଲି। ଅଦା ରସୁଣ ପେଷ୍ଟ ଆଉ ସବୁ ପ୍ରକାର ମସଲା ତ ପକାଇଲି, ଆପଣମାନଙ୍କୁ ଦେଖେଇଲି। ତାକୁ ଆମେ ବି ଛାଡ଼ିଦେବା ଘଣ୍ଟାଏ ପାଇଁ ମ୍ୟାରିନେଟ୍ କରିବା ପାଇଁ। ଫ୍ରେଣ୍ଡସ୍, ଆମର ଏଠି ଚାଲିଛି ଚିଙ୍ଗୁଡ଼ି ଭଜା। ପୁରା ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଗୋଟିକିଆ ବଡ଼ ବଡ଼ ଚିଙ୍ଗୁଡ଼ି, ପୁରା ବାଗା ଚିଙ୍ଗୁଡ଼ି। ତ ଆମ ଘରେ ଚାଲିଛି କଙ୍କଡ଼ା ବି। ମାମାଟା ଖୋଲିଲେ ମୁଁ ଆପଣମାନଙ୍କୁ ଦେଖେଇବି। ଆହୁରି ବି ଏଠି ବହୁତ ସାରା ଚିଙ୍ଗୁଡ଼ି ରହିଲାଣି। ତ ଆମେ ବି ଏକାଥରେ ନେଇ ଆସିଥିଲୁ, ଭଲ ଚିଙ୍ଗୁଡ଼ି ପାଇଲୁ ଫ୍ରେଶ୍ ଫ୍ରେଶ୍ ବୋଲି। ତ ଏବେ ଦେଖିବା କଙ୍କଡ଼ା। ବାବାରେ, ମାମା କଙ୍କଡ଼ା ପୁରା ବାହାର କରିସାରିଲାଣି। ଦେଖନ୍ତୁ, ଏଠି ପୁରା କଙ୍କଡ଼ା ପୁରା ବଞ୍ଚିଛି, ପୁରା ଡେଉଁଛି, ପୁରା ସିଝା ହେଉଛି। ତ ମୁଁ ତରକାରୀ କଲାବେଳେ ଆପଣମାନଙ୍କୁ ଦେଖାଉଛି।
ମାମା ବହୁତ ଭଲ କଙ୍କଡ଼ା ତରକାରୀ କରେ, ମାମା କରିବ। ମୁଁ ଚିଙ୍ଗୁଡ଼ିଟା ମୁଁ କରିବି ଭାବିଛି।
ଲୀନା ଡୁଇଂ କଙ୍କଡା।
ଦେଖନ୍ତୁ ଚିଙ୍ଗୁଡ଼ି ମାମା ଏଇଟା ଭାଜୁଛି ତ। ତାପରେ ଆମେ ଟିକେ ପନିର ବି କରିବାର ଅଛି, ମାଛ ବି କରିବାର ଅଛି। ଆଉ ତ ଚାଲନ୍ତୁ ଦେଖିବା। ଆଉ ଆଜିର ବ୍ଲଗ୍ଟିକୁ ଆପଣମାନେ ଜଲ୍ଦି ଜଲ୍ଦି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଜଲ୍ଦି ହିଁ କରନ୍ତୁ।
ଆଜିର ବ୍ଲଗରେ
ଏଠି କଙ୍କଡ଼ାକୁ ମୋତେ ବହୁତ ଡର ମାଡ଼ୁଛି, ଏଠି ବଡ଼। ତ ଆମେ ଆମ ଖ୍ରୀଷ୍ଟମାସକୁ ତ ଏମିତି ଏନ୍ଜୟ କରୁଛୁ, ଆପଣମାନେ କେମିତି ଏନ୍ଜୟ କରୁଛନ୍ତି କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆଉ ଚାଲନ୍ତୁ ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ ଆଜି ଦିନ ଭିତରେ ଆମେ କ'ଣ କ'ଣ ସବୁ କରୁଛୁ। ତ ଫ୍ରେଣ୍ଡସ୍, ମୁଁ ତ ସବୁ ପୁରା ରେଡ଼ି ହେଲାଣି ମୋର। ଏଠି ମୁଁ ଟିକେ ଭାବିଛି ଭୋକ ହେଲାଣି, ପଇଡ଼କୁ ସବୁ ଭାଇ ନାଳି କରିଦେଇଛି, ମୁଁ ଟିକେ ଖାଇବି ପଇଡ଼ରେ, ପଇଡ଼ ପାଣି ସବୁ ଭାଇ ମୋତେ କେତେ ଗେଲାରେ ପିଏଇଦେଲା କୁକୁର। ତାପରେ ଏଇଟା ଧନିଆ ପତ୍ର ବି ଆଣିଛି, ସବୁଥିରେ ପକେଇବି। ତ ଆଜି ଆମ ଖାଇବା ତ ବହୁତ ସୁନ୍ଦର ହବ, ତ ଚାଲନ୍ତୁ ଆମେ ଦେଖିବା। ତ ମୋ ଖାଇବାର ପ୍ରିପାରେସନ୍ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିତ କହିବେ। ପୁରା ଚିଙ୍ଗୁଡ଼ି ଚାଲିଛି ଏଠି, ମାମା ପୁରା ପିସ୍ ପିସ୍ କିନା କରିବ। ଚାଲନ୍ତୁ କ'ଣ କ'ଣ ଆମେ ସବୁ କରୁଛୁ ଆଜି ଦିନ ଭିତରେ ଆପଣ ଦେଖନ୍ତୁ। ନେଇକି ଆସିଛି ମୁଁ ଏବେ ପଇଡ଼, ତ ରେନକୁ ଭାବୁଛି ଦେବି। ଖାଇବୁ କହୁଛୁ?
କଣଟା?
ପଇଡ଼ଟା, ପଇଡ଼ ତ ଏଇଟା ଦହି।
ଦହି।
ତ ଚାଲନ୍ତୁ ଆମେ ଏବେ ଖାଇକି ଏନ୍ଜୟ କରିବା, ଆପଣମାନେ ବି ଏନ୍ଜୟ କରନ୍ତୁ।
ମଲାଇ।
କେମିତି ଲାଗୁଛି?
ଭଲ।
ପଇଡ଼ ଭଳିଆ ହିଁ ଲାଗିବ, ଥୋଡ଼ି କିଛି ଅଲଗା ପ୍ରକାର ଲାଗିବ।
ଭିଡ଼ିଓ ଚାଲୁଥାଉ।
ନା ନା, ମୁଁ ଖାଇବି। ଏଇଠି ବନ୍ଦ କରୁଛି, ବନ୍ଦ କରୁଛି। ତାକୁ ଯେତେବେଳେ ଦେଖିବ ଖାଲି ଖାଉଛି ପିଉଛି।
ଘରକୁ ଆସିଛି।
ଏତକ ସକାଳୁ ସକାଳୁ ଏତିକି ସିଙ୍ଗଡ଼ା, ଘରକୁ ଆସିଛନ୍ତି କୁଣିଆ। ହଉ।
ଏତେ ଦିନ ଆସିଛି, 2 ମାସ ପରେ।
ହଁ ନା।
ମୁଁ ଯାଉଛି, ପଳେଇବି ବାଙ୍ଗାଲୋର।
ହ୍ୟାଲୋ।
ମୁଁ ବାଙ୍ଗାଲୋର ନ
ଏଠି ପିଲାମାନେ ତ ଏଠି ସିଙ୍ଗଡ଼ା ଆଉ ସବୁ କ'ଣ ଖାଇକି ମଜାମସ୍ତି କରୁଛନ୍ତି ଆଜି ଦିନରେ। ଚାଲନ୍ତୁ ଆମେ ସବୁ ଯିବା ତଳକୁ। ତ ମାମାକୁ ଟିକେ, ହଁ ମୁଁ ଯାଉଛି ତଳକୁ, ଟିକେ ମାମାକୁ ସାହାଯ୍ୟ କରିକି ଆସିବି।
ଆମେ ହେଉନା, ତୁ ନିଜେ ଯାଉଛୁ।
ବାଏ। କବାଟ ଦେଇଦେଲା ଲୋ। ହଉ ଚାଲନ୍ତୁ ଦେଖିବା ତଳକୁ। ତ ମୁଁ ପଳେଇ ଆସିଲି। ମାମା ଏଠି କ'ଣ କରୁଛି ଆମେ ଦେଖିବା। ଏଠି ମାମା ତ ଆମର ଏଠି ଚିଙ୍ଗୁଡ଼ି ପୁରା ଭାଜି ସାରିଲାଣି ସୁନ୍ଦର କି। ଏଠି କଙ୍କଡ଼ା ଆମର ଇଏ ହେଉଛି, ଏଠି ଚିଙ୍ଗୁଡ଼ି ଭଜା ସରିଲାଣି ନା ମମି? ଦେଖିଲ ଚିଙ୍ଗୁଡ଼ି ଏଠି ଗୋଟେ ମାନେ ଇଏ ଭଜା ସରିଲାଣି ପୁରା ସୁନ୍ଦର କି। ଏଠି ଚିକେନ୍ ବି ପୁରା ମ୍ୟାରିନେଟ୍ ହେଇଛି ମୋର ହବ।
ଇଏ ହେଇଥିଲା।
ତାପରେ
ଏଇଟା ଏମିତି ବୁଢ଼ୀ ଗୋଟାଏ।
ଚାଲନ୍ତୁ ମୁଁ କରିକି ଆପଣମାନଙ୍କୁ ଦେଖାଉଛି।
ଚ୍ୟାନେଲ ଗୁଡ଼ାକ ସୁଟିଂ।
କ୍ଲାଏଣ୍ଟ ଆସିଛନ୍ତି, ବାବା ଏଠି ଆଜି ବି କାମ କରୁଛନ୍ତି। ଚାଲନ୍ତୁ ଡିଷ୍ଟର୍ବ କରିବାନି, ଆମେ ଯିବା ଆମ କାମରେ। ତ ଫ୍ରେଣ୍ଡସ୍, ଏବେ ମୋର ଚାଲିଛି ଏଠି ଚିକେନ୍, ମୁଁ ପୁରା ପକେଇ ସାରିଲିଣି। ଏଠି ଚିକେନ୍ ମୋର ଚାଲିଛି। ଆଉ ଏପଟେ ମୁଁ ଚିଙ୍ଗୁଡ଼ି ପାଇଁ ମସଲା କଷି କରୁଛି। ମାମା ତ କରୁଥିଲା, ବାପା ମୁଁ ଆସିଲେ କରିଦେଉଛି, ଆଉ ମୁଁ କିନ୍ତୁ ଚିକେନ୍ ପାଇଁ ମୁଁ କରୁଛି। ତ ଚାଲନ୍ତୁ ଦେଖିବା ଆଜିର ପୁରା ଭିଡ଼ିଓ। ତ ଏବେ ତ ଚିଙ୍ଗୁଡ଼ି ତ ଭଜା ସବୁ ସରିଗଲାଣି, ଯେଉଁଟାକି ମୁଁ ପକେଇବି ତରକାରୀ ହେଇଗଲା ପରେ। ଏଠି ପନିରଟା ବି ବାକି ଅଛି। ମୁଁ ସେପଟେ କଙ୍କଡ଼ା ବି ତାକୁ ଛଡ଼ଉଛି। ଫ୍ରେଣ୍ଡସ୍, ମୁଁ ଏଠି ପୁରା ଚିକେନ୍ ସବୁ ପୁରା ମ୍ୟାରିନେଟ୍ କରିଦେଇଥିଲି। ଖାଲି ମୁଁ ଗୋଟା ମସଲା ଯେଉଁ ଆମର ଅଛି, ଯେମିତିକି ଗୁଜୁରାତି, ଡାଲଚିନି, ଗୋଲମରିଚ ଆଉ ତେଜପତ୍ର ସବୁ ପକେଇଦେଲି। ତେଲ ଟିକେ ଗରମ କରିକି ତାପରେ ଟମାଟୋ ପକେଇଦେଲି। ଟମାଟୋ ପରେ ମୁଁ ଚିକେନ୍ ଯେଉଁ ମ୍ୟାରିନେଟ୍ କରିଥିଲି ତାକୁ ପୁରା ପକେଇ ଦେଇଛି। ଆଉ ତାପରେ ଏଠି ତ ମୋର ଚିଙ୍ଗୁଡ଼ି ଚାଲିଛି। ଆଉ ଫ୍ରେଣ୍ଡସ୍, ଫାଷ୍ଟ ମୁଁ ଏବେ ଗାଧେଇକି ଆସିଯାଇଛି। ଏବେ ଖାଇବି ପଖାଳ, ଦହି।
ଛୁରୀ ଅଛି କି?
ଆଉ ଏଠି ଆମେ ଏଠି ଚକଡ଼ା କରିଛି ଆମର ବାଇଗଣ, ଟମାଟୋ, କଞ୍ଚା ଲଙ୍କା, ଧନିଆ ପତ୍ର, ପିଆଜ ସବୁ। ଆଉ ଏଠି ମୁଁ ନେଇ ଆସିଛି ମାଛ ଆଉ ଚିଙ୍ଗୁଡ଼ି, ପିଆଜ, ରସୁଣ, କଞ୍ଚା ଲଙ୍କା ସବୁ। ତ ଚାଲନ୍ତୁ ମୁଁ ଏବେ ଫାଷ୍ଟ ଆକୁ ପଖାଳ ଖାଇଦିଏ, ତାପରେ ତ ଏପଟେ ଆମର ସବୁ ହେଉଛି ତାକୁ ଖାଇବା। ମୁଁ ଆପଣମାନଙ୍କୁ ଆଗକୁ ଆଗକୁ ଭିଡ଼ିଓ ଦେଖୁଛି।
ଏତେ ଛୁରୀ ପାଉନି।
ଆଉ କାକୁଡ଼ି ମାମା କାଟିଦେବ, ମୁଁ ଖାଇବି। ତ ଫ୍ରେଣ୍ଡସ୍, ମୁଁ ମୋ ଚିଙ୍ଗୁଡ଼ି ପୁରା ପଡ଼ିଯାଇଛି, ଦେଖନ୍ତୁ ପୁରା ଟେଷ୍ଟି ଟେଷ୍ଟି ପୁରା ଚିଙ୍ଗୁଡ଼ି।
ଛୁରୀ କୋଉଠି
ଏଠି ପୁରା ଆମେ ଏବେ ପଖାଳ ଖାଇବୁ। ତ ପଖାଳ ଖାଇବେ ନା ଲୁଣ?
ଲୁଣ ଦେଇ ସାଇଡରେ ନା ନାଇଁ?
ହଁ, ଲୁଣଟା ନେଇଯିବା। ତ ଏଠି ମୋ ଚିଙ୍ଗୁଡ଼ି ପୁରା ମାନେ ପକେଇ ସାରିଲିଣି, ଚିଙ୍ଗୁଡ଼ି ବି ହେଇଗଲାଣି। ଏପଟେ ଚିକେନ୍ ବି ପୁରା ହେଇ ଆସିଲାଣି। ଆଉ ତ ଆଜି ଖାଇବା ପୁରା ଜମିବ। ଚାଲନ୍ତୁ ମୁଁ ଖାଇଲା ବେଳେ ହିଁ ଆପଣଙ୍କୁ ଦେଖେଇବି, କାରଣ ଜଲ୍ଦି ଜଲ୍ଦି କଲେ ଜଲ୍ଦି ଜଲ୍ଦି ଖାଇବୁ ନା। ହେଇଗଲାଣି ଗୋଟାଏ ଦୁଇଟା ହେଇଗଲାଣି। ଚାଲ କରିବା, ତାପରେ ଖାଇଲା ବେଳେ ଆପଣଙ୍କୁ ଦେଖୁଛି। ଏପଟେ କଙ୍କଡ଼ା ବି ତ ଦେଖନ୍ତୁ, ଏଠି କଙ୍କଡ଼ା ସାଇଜ୍ ଟିକେ ଦେଖୁଥାନ୍ତୁ। ଗୋଟେ କଙ୍କଡ଼ା ସାଇଜ୍ ପୁରା ଏତେ ବଡ଼, ବାବାରେ।
ବାଛିଦେଲା।
ହଁ, ତ ଏଇଟା ବାଛିବୁ ପୁଣି, ପୁରା ବନ୍ଧା ହେଇକି ଅଛି ସବୁ, ବଞ୍ଚି ନଥିବ ତ କାମୁଡ଼ିବ ମୋତେ ସବୁ ପୁରା।
ସାଂଘାତିକ କଙ୍କଡ଼ା। ତ ଚାଲନ୍ତୁ, ମୁଁ ରୋଷେଇ ପରେ ହିଁ ଆପଣମାନଙ୍କୁ ଭେଟୁଛି। ପୁରା କଙ୍କଡ଼ାକୁ ମୁଁ ଏବେ କାଢ଼ି ଦେଇଛି ପୁରା ପ୍ଲେଟ୍କୁ। ତ ଏବେ ଖାଲି କରିବାଟା ବାକି ଅଛି। ଆଉ ଚାଲନ୍ତୁ ଦେଖିବା। ଦେଖନ୍ତୁ ତ ଫ୍ରେଣ୍ଡସ୍, ଏବେ ଖାଲି କଙ୍କଡ଼ା ବଛା ହେବ ଏଇନା, ମାମା ତାକୁ ବାଛିବ। ଦେଖନ୍ତୁ, ତାକୁ ଦେଖି ମୋ ପାଟ ପୁରା ଲାଳ ବାହାରିଲାଣି। ପୁରା ଖାଇବା କେମିତି ସେ ମୋତେ ଚିନ୍ତାରେ ଅଛି ଏବେ। ଚାଲନ୍ତୁ, ସେଠି ବସିଛି ମୋ ଭାତ। ମାନେ ସେପଟେ ବି ଭାତ ବସିଲା ଯେ, କିନ୍ତୁ ଏପଟେ ବି ଟିକେ ବସିଦେଇଛି ଅରୁଆ ଭାତ। ବଢ଼ିଆ ଲାଗିବ ଆଜି ଇଏକୁ ସବୁ କଙ୍କଡ଼ା ଚିଙ୍ଗୁଡ଼ିକୁ। ତ ଚାଲନ୍ତୁ, ମୁଁ ଏବେ ଚାଉଳ ପକାଉଛି। ତ ତଳ ଘରେ ଯେହେତୁ ବସିଛି ନା, ମୁଁ ଆକୁ ସେଥିରେ ବସେଇଦେବି। ସବୁ ଯାକ ସବୁ ପକେଇ ଦେଇଛି, ତାକୁ ଗୋଳେଇ ଦେବା। ପୁରା ବାସୁମତୀ ଅରୁଆ ଚାଉଳ, ପୁରା ବାସ୍ନା ହେଲାଣି ସାଂଘାତିକ। ତ ଲାଗିଗଲାଣି। ଚାଲନ୍ତୁ, ଏବେ ମୁଁ ତ ଭାତ ଏଠି ମୋର ହେଇଗଲା। ମୁଁ ସବୁ ହେଇଯାଉ, ମୁଁ ଆପଣମାନଙ୍କୁ ଦେଖେଇବି। ଏଠି ସବୁ ହେଇଚାଲୁ। ପଖାଳ ରେଡ଼ି ହେଇଛି, ମୁଁ ଏଇନା ଖାଇବି। ତ ପୁରା ଟେଷ୍ଟି ଚିଙ୍ଗୁଡ଼ି ମାଛକୁ ପୁରା ପଖାଳ। ଚାଲନ୍ତୁ, ମୁଁ ଖାଇସାରିକି ଆପଣମାନଙ୍କ ସହିତ
ଖାଇଲା ସମୟରେ ଭିଡ଼ିଓ କରୁ।
ବସିଛି ଦେଖିନିଆକୁ। ଦେଖନ୍ତୁ, ଏ ଆମ ଘରର ପୁରା ମାଲିକ, ଯିଏକି ଶାନ୍ତିରେ ପୁରା ବସିଛି। ପୁରା ଫଟୋ ଫଟୋ ଉଠେଇଦେବା। ଫାଇନାଲି ମୋ ଭାତ ଏଠି ପୁରା ଫୁଟିଗଲାଣି। ସୁନ୍ଦର ସୁନ୍ଦର ବାସ୍ନା, ଚାଉଳ ପୁରା ବାସ୍ନା ଭାତ, ଯେଉଁଟାକି ଆମେ ପୁରା ଆଜି ଏନ୍ଜୟ କରି ଖାଇବୁ।
ଦେଲି।
ତ ଆପଣମାନଙ୍କର ବି ଖ୍ରୀଷ୍ଟମାସ କେମିତି ଚାଲିଛି, ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ଆଉ ଖ୍ରୀଷ୍ଟମାସ କେକ୍ ତ ଆମେ କାଟିଦେଇଛୁ ସେଦିନଠୁ। ରେନା ଯେଉଁଟା ଆଣିଥିଲା, ଧୈର୍ଯ୍ୟ ରହିଲାନି, ତ କାଟିଦେଲୁ ଆମେ। ତ ଅପେକ୍ଷା ଭାତ କେତେବେଳେ ହବ।
ଚିଙ୍ଗୁଡ଼ି ମୁଢି ଖାଅ, ମୁଢି ଖା।
ଫ୍ରେଣ୍ଡସ୍, ଏବେ ମୋର ଭାତ ଗଳା ଷ୍ଟାର୍ଟ ହେଇଛି। ମୁଁ ଦୈନା ଭାତ ଗାଳିଦେବି, ତାପରେ ଆମର
ଭାଇ ଭାତ ଗାଳି ଦେଲା।
ଭାଇ ରୋଜ ଥଣ୍ଡା କଣ ଭାତକୁ ଗାଳି ଦେଲା। ହଉ, ଭାତ ଗାଳୁଛି। ଭାତ ଗାଳିଲା ପରେ ଅଛି ବୋଲି ମୁଁ ଏମିତି ଗାଳୁଛି। ଆପଣମାନେ ଟିକେ ଏମିତି ଡେଞ୍ଜରିୟସ୍ ଟାଇପ୍ର ଗାଳିବେନି, କାହିଁକିନା ହାତ ପୋଡ଼ିବାର ସମ୍ଭାବନା ଅଛି। ବାପାରେ, ଧୂଆଁ ବାହାରିକି ପୁରା ସୁନ୍ଦର ହେଇଗଲାଣି। ସୁନ୍ଦର କି ଭାତ ମୋର ହେଇଯାଇଛି। ହଉ, ତ ଚାଲନ୍ତୁ ଏବେ ଦେଖିବା ତରକାରୀ ସବୁ କୋଉ କୋଉ ଯାଏଁ ସବୁ ଗଲା। ଚାଲନ୍ତୁ ଫ୍ରେଣ୍ଡସ୍, ଏଠି ଆମର କଙ୍କଡ଼ା ତରକାରୀ ବି ଆମର ଏଠି ହେଇସାରିଲାଣି। ଆମେ ଆଉ ଟିକେ ବୋଧେ ଝୋଳ ଖାଲି ଦବ। ତ ଏଠି ଆମ ଚିକେନ୍ ତ ସରିଲାଣି। ଏଠି ଚିଲି ପନିର ପାଇଁ ସବୁ ଏଠି ହେଉଛି। ଆଉ ଏଠି ଚିଙ୍ଗୁଡ଼ି ତ ଆମର ସରିଗଲାଣି। ଆଉ ଏଠି ପନିରଟା ଖାଲି ପଡ଼ିବ। ଆଉ ଚାଲନ୍ତୁ, ଏପଟେ ଭାତ ତ ଆମର ହେଇଥିଲା।
ଇଏ କଙ୍କଡ଼ା କଷା।
ଓ, ଆଉ ପାଣି ଦେବୁନି ନା? ମମି ଏଇଟା କଷା ଭଳିଆ, କଷା ଟାଇପ୍ର କରିଛି। ମାନେ ଆମେ କହିଛି, ଯଦି ଇଚ୍ଛା ହବ ଆମେ ଟିକେ ପାଣି ବି ଦେଇପାରୁ।
ଦେଲେ ଭଲ ଲାଗିବନି।
ହଁ, ତାହେଲେ କଷା ଠିକ୍ ଅଛି, ହେଲା। ହଁ, ତ କଙ୍କଡ଼ା ମାମା ଆଜି କଷା କରୁଛି, ବହୁତ ସୁନ୍ଦର ଲାଗିବ। ମୋର ତ କଷା ବହୁତ ପସନ୍ଦ, କାହିଁକିନା ମୋତେ ପାଣି ଭଲ ଲାଗେ, ମୁଁ ସେଥିପାଇଁ କରିଛି। ତ ମୋ ଚିକେନ୍ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଏଇଟା। ହଁ, କୋଉ ଦେଖା, ମାଛ ମୁଣ୍ଡ ଭିତରେ କିଛି। ହଁ, ମାମା କଙ୍କଡ଼ା ପ୍ରାୟ ରଖିଦେଇଛି, କାହିଁକିନା ବହୁତ ଆଇଟମ୍ ହେଇଯାଇଛି ତ।
ଆଉ ଗୋଟେ କଙ୍କଡ଼ା ରଖିଦେଇଛି।
ରଖିଦେଇଛି। ତ ଟିକେ ମାମା ଏଠି ମାଛ ମୁଣ୍ଡ ବି ଏଥିରେ ପକେଇକି କରିଛି, ମାଛ ମୁଣ୍ଡ।
ରାତିରେ ଆସିବେ।
ତ ହଉ, ଠିକ୍ ଅଛି। ଫାଇନାଲି ମୋର ହେଲା ଭାତ ତ ସେପଟେ ହେଇଯାଇଛି। ଆଉ ସବୁ ଏପଟେ ମୋ ଭାତ ମୁଁ ବି ସବୁ ଗାଳିଦେଲି। ତାପରେ ମୋ ଚିକେନ୍ ବି ହେଇଗଲାଣି, ପନିର ହେଇଯିବ। ଫାଇନାଲି ଆମର ପନିର ବି ପଡ଼ିଗଲା, ପନିର ତରକାରୀ ବି ଓଭର ହେଇଯିବ। ଆଉ ଏଠି ଆମର ଡାଲି ବି ରେଡ଼ି, ସବୁ ରେଡ଼ି ହେଇଗଲା। ତ ଫାଇନାଲି ମୋ ଖାଇବା ପୁରା ବଢ଼ା ସରିଛି। ଆଉ ଏଠି ସାଲାଡ଼ ବି ପୁରା ହେଇଗଲା। ଆଇଁଷରେ ତ ସାଲାଡ଼ ଟିକେ ଥିଲେ ଭଲ ଲାଗିବ। ତ ଏଠି ପନିର ଆସିଯାଇଛି, ପନିର, ଡାଲି, ଆଉ ଏଇଟା କଙ୍କଡ଼ା ତରକାରୀ ସାଙ୍ଗେ କଙ୍କଡ଼ା କଷା ସହିତ ମାଛ ମୁଣ୍ଡ ପୁରା। ଏଇଟା ହେଉଛି ଚିଙ୍ଗୁଡ଼ି ଫ୍ରାଏ। ଏଠି ମୋ ଚିକେନ୍ ଆଣ୍ଡ ରାଇସ୍। ତ ଚାଲନ୍ତୁ, ଏବେ ଆମେ ଖାଇବା। ପୁରା ପୁରା ରେଡ଼ି ହେଇଗଲା। ତ ଚାଲନ୍ତୁ, ଏବେ ଖାଇ ନେବା। ଫ୍ରେଣ୍ଡସ୍, ଚାଲନ୍ତୁ, ମୋ ଖାଇବା ଏବେ ଆରମ୍ଭ ହେବ। ଭାଇ ଦୁଇ ଜଣ ବି ଖାଇସାରିଲେଣି, ଆଉ ସମସ୍ତେ ବି ଖାଇବେ, ମାମା ସବୁ ଏଇନା ଖାଇବେ। ଆଉ ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟରେ ନିହାତି ଜଣାଇବେ, ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଆଜିର ମୋର ସବୁ ଖାଇବା ଆରେଞ୍ଜମେଣ୍ଟ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଜଣାଇବେ। ତ ଏବେ ପାଇଁ ଏତିକି, ଦେଖା ହେବ ପୁଣି ଆଉ ଗୋଟେ ବ୍ଲଗ୍ରେ। ତ ଏବେ ପାଇଁ ରହିଲି, ବାଏ।